ଗଜେ ଗଜେ।
ଶୈଳ ବୋଲନ୍ତେ ଆଜ୍ଞା ପର୍ବତ। ସବୁ ପର୍ବତ ଆଜ୍ଞା ମାଣିକ୍ୟ ନି ଥାଏ।
ହଁ, ହଁ, ହଁ।
ମୁକ୍ତି କମ ଗଜେ ଗଜେ।
ଆଚ୍ଛା, ଆଚ୍ଛା।
ସବୁ ହାତୀ ମୁଡ଼େ ମୁକ୍ତା ନି ଥାଏ।
ନି ଥାଏ।
ହଁ? ହଁ। ସାଧବା ନ ହି ସର୍ବତ୍ର।
ସବୁ ଜାଗା ନେ ସାଧୁ ବ୍ୟକ୍ତି ଦେଖା ନି ଦିଅନ୍ ବଏଲା।
ଚନ୍ଦନ ନମ୍ର ବନେ ବନେ ବୋଲଛି।
ଆର୍ ସବୁ ଜଙ୍ଗଲେ ଚନ୍ଦନ ଗଛ ନି ଥାଏ ବୋଲଛି।
ଦେଉରା ବାଗି ଜଙ୍ଗଲ ନେ ବୋଲ। ଠିକ ସେନ୍ତା ଆଜ୍ଞା।
ଆଚ୍ଛା, ଆଚ୍ଛା।
ସବୁ ଗାହକ ୱାହକ ରଙ୍ଗୀନ କୀର୍ତ୍ତନ ସମ୍ଭବ ନୁହେଁ।
ବିଲକୁଲ।
ଏଇଟା ଅନେକ କାଠିକର ପାଠ ହେ।
ଖାଲି ଏନ୍ତା ଦାଁତଟା ଦେଖାଯିବ ଆଏବା।
ଆସାମୀ ଫେରାର କେ କେନ୍ତି?
ହଁ।
ଆବେ ଯେ ଛୋଟା ହାତୀ।
ହଁ? ହଁ। ଆଚ୍ଛା।
ଅନେକ କଥା କହିଛ। କୀର୍ତ୍ତନ କରି କୀର୍ତ୍ତନ କାହାକୁ କୁହାଯାଏ? ଗୋଟେ ଗାୟକ ହେଇକି କେନ୍ତା କେନ୍ତା କଥା ମାନେ କହୁଛ ମାମୁଁ।
ହଁ, ହଁ। ବିଲକୁଲ।
ଆସ।
ତାର ମୁହେଁ ସେଟା ସୁଟ୍ କରୁଛେ ଆଉ ଧରୁଛେ ଯେନ୍ତା କର।
ହଁ, ହଁ, ହଁ।
ଆସୁ।
ଗୀତ ଗୁଟେ ଗୁଟେ ଦେମା। ହଁ। ମାମୁଁ ଅନେକ କଥା ବି ପଚରେଇଛନ୍।
ହେବେଲେ ହେନକେ ନାଇଁ ଦଉଛେ,
ତାର ସମାଲୋଚନା କର୍ମା। କାଁ ବୋଲଛେ?
କାଏଁଟା?
ଆଜ୍ଞା ବୋଲଛେ, ପର୍ଯ୍ୟାଲୋଚନା କରବେ।
ଆଚ୍ଛା, ଆଚ୍ଛା।
ହେଁ?
ହଁ।
ତ ଗୁଟେ ଗୁଟେ ଗୀତ ଦେମା।
ବିଲକୁଲ।
କାଁ ବୋଲଛେ?
କାଏଁଟା?
नया जमाना का नया स्टाइल ବୋଲୁଥିବା।
ବିଲକୁଲ।
ଆଉ ମାମୁଁ ମୁର୍ଚା ଖିଆ ଗୀତ।
ହଁ।
କେବୁନ ମୁର୍ଚା ଭେଟ ଦେଲା ନା ସେ ଗୀତକେ।
ହଁ।
ସେ ଗୀତ ଗୁଡ଼ା ଏଇନା ପରିବେଷଣ
ଯେନ୍ ଗୀତ ମାନେ ଗାଉଛେ ଯେ କାହାକେ ତୁପି ନଉଛନ୍ ବୋଲବ।
କିଏ ମରିଗଲା ଯେ ତୁପି ନଉଛନ୍ ବୋଲବେ।
ହଁ, ହଁ।
ସତ୍ କଥା ବାବୁ।
ହଁ।
ହେଁ?
ହଁ।
ଚାଲ, ହଁ। ଗୁଟେ ଗୁଟେ ଗୀତ ଦେମା।
ଆସୁ।
ଏ ପିଲେ, ମିଲନ ତୁ ବହୁ କହୁଛୁ। ବହୁ। ମାର୍ଗି ସୁତେ ପଲାବୁ ତୋରା। ଏ ପିଲେ, ପିଲେ ବୋ।
ଓ। ଓ।
ହେ ସୁଦାମା, ସୁଦାମା।
ଜୟ ଦେ।
ମୁଇଁ ତୋର ସୁଦାମା ରେ। ହେ ଆସିଛେ ଭେଟି ମୁଇଁ ମୋର୍ ସଖା କାହ୍ନୈୟା ରେ।
ଆଚ୍ଛା, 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 ଆଚ୍ଛା।
ଓ,
ହଁ।
ଓ, ମାମୁଁ କାହିଁ ଗଲା?
ଆଇବା, ଆଇବା।
ହେ ମୁଇଁ ଦିବାନା, ଦିବାନା, ମୁଇଁ ତୋର ଦିବାନା ରେ। ଭଲ ବୋଲୁଥିବା।
ବିଲକୁଲ।
କାଁ ବୋଲଛେ ଭକ୍ତ?
କାଏଁଟା?
ଲା, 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 ଲା। ଲା, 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 ଲା। ଲା, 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 ଲା। ଲା, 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 ଲା। ଲା, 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 ଲା। ଲା, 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 ଲା।
ଲା, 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 ଲା। ଲା, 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 ଲା। ଲା, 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 ଲା।
କୀର୍ତ୍ତନକେ ଚମକ ରଖ ବାଉରି ଭାଇ।
ବିଲକୁଲ।
ହଁ, ଚମକ ବୁଡ଼େଇ ଦଉଛେ ବାବୁ।
ଯେ ଶୁନ ତ।
ନାଚିତି ଯେନ୍ ପ୍ରକାର ନାଚୁଛନ୍, ବସୁଛନ୍ ଯେ ମୁଇଁ ଭୋଟ ନୁ ହଗି ଦେଲା କା ବୋଲଛେ। ହଁ?
ହଁ।
ନୁହେଁ? ନୁହେଁ। ତ ନାଚବ ଯେ ନାଚି ସୁଟ୍ କରୁଥିବାର କଥା।
ବିଲକୁଲ।
ହେଲେ ମାମୁଁ କୁଚେ ପଡୁଛେ ବୋଲବ। ଏ ବିଜୟ, ପିଲା ନାଚି କାଁ ବୋଲଛେ?
କାଇଁଟା?
ଲା, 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 ଲା। ଲା, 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 ଲା। ଲା, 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 ଲା। କାଁ ବୋଲଛେ ଭକ୍ତ?
ବିଲକୁଲ।
ହଁ, ମାମୁଁ ଆସ୍ତେ କଥା ପଡ଼େ ଯେ।
ଆସୁ, ଆସୁ।
ମଙ୍ଗଳାଚରଣ କାହାକୁ କୁହାଯାଏ ପଚରେ? ଆସୁ, ଆସୁ ତା ମା। ହଁ? ଆଉ କନ୍ୟା ଆଉ ପୁତ୍ର।
ହଁ।
ପୁତ ନାମକ ନରକରୁ ଉଦ୍ଧାର କରିକିରି ପୁତ୍ର।
ପୁତ୍ର।
କନ୍ୟା କିଏ?
କିଏ?
ମାମୁଁ ଆସ, ତମେ ଖଣିକେ ଲାଗ ଟିକେ କହିବି।
ବିଲକୁଲ, ଡାଲେ ଅଛୁ କି ପତ୍ରେ ଅଛୁ,
ଏ ବିଲେ। ହେ ମୁଇଁ ସୁଦାମା, ସୁଦାମା, ମୁଇଁ ତୋର ସୁଦାମା ରେ।
ଧରିଛ।
ହଁ।
ଆଜ୍ଞା ମାନେ ରାଧା ଜନ୍ମ କହିଥିଲେ, ସେ ନି ଜାନି ରାଧା ଜନ୍ମ ବିଷୟ।
ବୋଧେ ନି ଜାନି।
ତେଣୁ କରି ଲକ୍ଷ୍ମୀ ଜନ୍ମ ବିଷୟ ହେଲେ କିଛି କଥା ନି।
ହଁ।
ତମକେ ଚର୍ଚ୍ଚା ଦିଆହେଇଛେ ମାମୁ।
ହଁ।
ଚିନ୍ତା ନି କର।
ବିଲକୁଲ।
ଖାଡ଼ା ଅଛି, ସବୁ ଜନ୍ମ ବିଷୟ ଆରମ୍ଭ କରବା।
ହଁ।
ତମେ ଯେନ୍ଟା ଫରମାଇଶ କରବ କର।
ଆଚ୍ଛା।
ହେଁ? କାମ ଅଛି ଭକ୍ତ?
କାଇଟା?
ଏ ବିଲେ। କିରେ ବୋ? ହଲଚଲ ହଲଚଲ ହର ଘଡ଼ି ହର ପଲ।
ଆଚ୍ଛା।
ହେଉଥିଲା ରେ ଯମୁନା, ହେ ମୋର କାହ୍ନା, ସତେ ତୋର ବିନା ଲାଗୁଛେ ରେ ଛିନା ଛିନା। ମାମୁ, ଦୁହିତାର କଥା କହୁଛେ, ଦୁଇ କୂଳକୁ ହିତା।
ହିତା।
ଆଜ୍ଞା, ପୁଅ ଗୁଟେ ବାପା ମା କେ ମୁଖାଗ୍ନି ଦେଇ ପାରବା।
ହଁ। ବିଲକୁଲ।
କିନ୍ତୁ ଗୁଟେ କନ୍ୟା, ଗୋଟେ ଦୁହିତା, ଦୁଇ କୂଳକୁ ହିତା ବୋଲଛେ।
କନ୍ୟା। ବେଶ। ଦୁହିତା ବୋଲ।
ହଁ, ଦୁଇଟା କୂଳକେ ସେ ଠେକେଇକିରି ରହବା।
ହଁ।
କୀର୍ତ୍ତନ କରି ଯାଇଛନ୍ ମଙ୍ଗଳାଚରଣ। ଆଜ୍ଞା, ମୁଇଁ ମଙ୍ଗଳାଚରଣ ଶ୍ଲୋକ ପଢଲି କି ନି ପଢି? ଗଣେଶ ହରି ଭାସ୍କର ଶିବ ଦୁର୍ଗା ତଥୈବ ଚ।
ବେଶ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପ୍ରଭୁ ପଞ୍ଚଦେବ ନମୋସ୍ତୁତେ।
ଆଚ୍ଛା।
ହଁ? ଇଟା ମଙ୍ଗଳାଚରଣର ଶ୍ଲୋକ ଏକ ନୁହେଁ। ମଙ୍ଗଳାଚରଣ କାହାକୁ କୁହାଯାଏ?
ହଁ।
ମଙ୍ଗଳଯୁକ୍ତ ଆଚରଣ।
ହଁ।
ମଙ୍ଗଳଯୁକ୍ତ ଆଚରଣ, ଆଚରଣ କାହାକେ କହେସନ୍?
କାହାକେ?
ମାମୁ, ତମେ ତ ଛାଡ଼ ନି କହେ।
ତାରଟା ଅମିତାଭ ବଚ୍ଚନ ଭେଲ ଲେଖିଥିବା ହୋ।
ହଁ, ଆମେ ତାକର ଗାଁ ମେମୋର ଲେଖିଛି।
ହଁ।
ମଙ୍ଗଳାଚରଣର ଶ୍ଲୋକଟା ପଢିଛେ ମୁଇଁ।
କେତେ?
ଫିର ବି ମଙ୍ଗଳାଚରଣ ନି କରବା ବୋଲଛ ତମେ। ଗୁରୁ ବନ୍ଦନା ସରୁନ ସାର୍ ଶ୍ଲୋକ ପଢଲିଅ।
ହଁ।
ତମେ କା ମଙ୍ଗଳାଚରଣର ଶ୍ଲୋକ ପଢିଛ, କହ ତ ମତେ।
ବିଲକୁଲ।
କୀର୍ତ୍ତନ ଖାଲି ଗୀତ କେ ଗାଇଲେ ଯେ ମଙ୍ଗଳାଚରଣ।
ଆର୍ ସେ ଯେନ୍ ଗୁରୁ ବନ୍ଦନା ଶ୍ଲୋକ ପଢି ଦଉଛେ, ସଂସାର ଗୋଟେ ଦୁସରା କେ ଖାଇବ।
ହଁ।
ହେଁ? ସଂସାର ସେ ଗୋଟେ ଇଟା ଦୁସରା ଗୁରୁ ବନ୍ଦନା ତୁଇ ଖୋଜ ତ, ନିଜେ ନିଜେ ଖୋଜ।
ବଡ଼ ଗୁରୁ, ବଡ଼ ଗୁରୁ। ତାକର ଗାହକ ତ ନୁହେଁ ଜାନେ ହୋ, ପହଲେ ବାହକ କେନୁ ଜାନବା?
ଯେ ଶୁନ ତ।
ହଁ।
ଇ ବୁବରାକେ ପଢି ବଟାଲ।
ହଁ।
ଇଏ ପଢି ନି ଯାଇକିରି ଖେତେ ଲୋକ ଆଜି ମା ବାପାର ଦୋଷ କେ ସେଟା?
ନୁହେଁ, ନୁହେଁ, ଆମେ ନିଜର।
ହେଁ?
ହେଁ?
ଦେଖ ତ ଇ ଭକୁଆ। ଆବା ଗୁରୁ ବନ୍ଦନା।
କେନ୍ ଯିବା?
କ୍ଲିୟର କ୍ଲିୟର ଦେବି ବୋଲଛେ। ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ ଶଚୀସୁତା ବନ୍ଦିତ ନାଟ୍ୟ ତ୍ରିଭଙ୍ଗ।
ହଁ।
ସଚିଦାନନ୍ଦ ବିଗ୍ରହ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବାଜତି। ଆଜ୍ଞା, କେନେ ରହଲା ସେ?
ହେଟା ତ ପ୍ରଣମ୍ୟ ବାଦ୍ୟ ହୋ।
ଏ ବା ରତ। ଓ, ତୋରଟା କେଁ? ହେଟା ଘରେ ବନାସୁ ତୁଇ। ଦେଖ ତ ତାର ବୁଦ୍ଧି ଦେ।
ହଁ।
ମୋରଟା ହେଟା। ମୁଇଁ ପଚାସି ତା ବୋଲଛି।
ଗୁରୁ
ତୁଇ ଘରେ ବନଉଥିବୁ ହେଟା।
ଗୁରୁ ବନ୍ଦନା।
ର, ମୋର କମିଆ ଆସୁ ଏ ବାନି
ହେଟା ବାଦ୍ୟ ଛୁଆ ଗୋଟେ ଝଡ଼ିଗଲା।
କେନ୍ତା ଧୁଇବି ହେଟାକେ, ର ଦେ।
ଏ ପିଲା। ତୁମେ କୀର୍ତ୍ତନ ମାଳା ଯେନ୍ଟା। ହେ ମୁଇଁ ସୁଦାମା।
ଲକ୍ଷ୍ମୀଙ୍କର ଜନ୍ମ ବିଷୟ ଆଲୋଚନା କରୁଛନ୍। ଠିକ କଥା। ହେଲେ ଆଜ୍ଞା ମାନେ କହୁଛନ୍, ରାଧା ଜନ୍ମ ଯଦି ଜାଣିଛ ବୋଲେ ବିଷୟ ଆରମ୍ଭ କର ବୋଲୁଛନ୍। କିନ୍ତୁ କର୍ମା ଆଜ୍ଞା, ସେ ଗୁଟେ ଗାୟକ, ଆମର ନିଜର ମାନ ରକ୍ଷା କରବା ଲାଗି ତାଙ୍କର କଥା ଟିକେ ଗୁଡ଼େଇ ଦେମା, ତାପରେ ରାଧା ଜନ୍ମ ଆରମ୍ଭ ହେବା।
ବିଲକୁଲ।
ଏ ପିଲେ, ଶୁଣୁଥିବ ସାଧୁ ଜନ ଦେଇ ମନ କନ। ମାତା ଲକ୍ଷ୍ମୀ ଜନ୍ମ କଥା କରିବି ଗାୟନ।
ଶୁଣୁଥିବ ସାଧୁ ଜନ ଦେଇ ମନ କନ। ମାତା ଲକ୍ଷ୍ମୀ।
ଶୁଣୁଥିବ ସାଧୁ ଅଜ୍ଞାନ ପୁରୁଷ ମୁହିଁ। କାଁ ବୋଲଛେ?
କାଇଟା?
ଯାହା ଜାଣି ମାମୁଁ ଦ୍ୱାରା ଏତ୍କି ବି ନି ହଏ।
ହଁ, ହଁ, ହଁ।
ମା ଲକ୍ଷ୍ମୀଙ୍କର ବିଷୟରେ ଆଲୋଚନା ଚାଲବା।
ଚାଲବା।
ତାଙ୍କର ନାଁରେ ଟିକେ ହରିବୋଲ ହୁଳହୁଳି ଟିକେ ଫେର୍ ନି ପକାବା।
ହେଟା ଫେର୍ ସେ ତାର ଦ୍ୱାରା ନି ହୁଏ ବୋଲ।
ଛାଡ଼, ଛାଡ଼, ଛାଡ଼।
ହଁ।
ଏ ବିଲେ, କାଁ ବୋଲଛେ ଭକ୍ତ?
କାଇଟା?
ମା ମାଉସୀ ମାନଙ୍କୁ କରୁଅଛି ଅଳି, ଲକ୍ଷ୍ମୀଙ୍କର ନାମେ ବାରେ ଦିଅ ହୁଳହୁଳି। ମା ମାନଙ୍କରନୁ ହୁଲୁଲି ଆଲା।
ଆଚ୍ଛା, ଆଚ୍ଛା।
ଆଜ୍ଞା ମାନଙ୍କରନୁ ହରିବୋଲ ଟିକେ ଆନମା।
ଆସବା।
କେନ୍ତା ବତରେ?
ବତରେ, ବତରେ।
ଦାଦା ଭାଇ ମାନଙ୍କୁ। ହରିବୋଲ ହୁଲୁଲି।
ହଁ, ହଁ, ହଁ।
କେବେ ଆଜ୍ଞା ବ୍ୟର୍ଥ ନି ଯାଏ।
ନି ଯାଏ।
କେନ୍ତା କରି?
କେନ୍ତା?
ହରିବୋଲ ହୁଲୁଲି। ପଲାଏ। ମାମୁଁ, ଯେନ୍ ବିଷୟ ନି ଜାଣିଥିବ, ଲରିଆ ପୁଲେ ଗାଡ଼ି ଖାଡ଼ା ନି ହେବ ସେ ବିଷୟ କରବାର କେ।
ହଁ, ହଁ, ହଁ।
ଏ ଏରିଆ ତୁମେ ରଙ୍ଗୀନ ବୈଠକର ଗାହକ ମାନେ, ହଁ, କୀର୍ତ୍ତନ କଲ୍ ଧରବାର କେ ଡରସନ୍, ଇଟା ଶନି ଗାହକ ବୋଲସନ୍। ହେଁ? କିଡନୀ ଅଲ୍ଟ୍ରାସାଉଣ୍ଡ କରିକିରି ଆସନ୍, ନା ତ କିଡନୀ ଫେଲ୍ ହେବାର ଚାନ୍ସ ଥିସି ମାମୁଁ।
ବିଲକୁଲ।
ବିଶ୍ୱାସ କରୁଛ?
ଯେ ନିଜେ
ଯେ ଲକ୍ଷ୍ମୀଙ୍କୁ ଭାର ଦେବେ, କାଁ ଭାର ଦେବେ?
ହଁ।
ଇନେ ଆସି ବିଷ। ହଁ। ଆଜ୍ଞା, ଲକ୍ଷ୍ମୀ ଆଇଥିସନ୍, ହଁ, ଧରା ପୃଷ୍ଠକେ। ହଁ। ଫେର୍ ଯାଇକିରି କେନେ ଲୁକିଥିସନ୍, ହଁ, ତେଣୁ ସମୁଦ୍ର ମନ୍ଥନୁ ବାହାରସନ୍ ତାହାକୁ। ହଁ। ଆଉ ତାଙ୍କୁ ଭାର ଦିଆଯାଇଛି।
ମଉଲା ଭାର ଧରି ଆବ।
କାଁ ହେଲା ଯେ ଭାର ଦେସନ୍?
ହଁ।
ହେଁ?
ହଁ।
ଏ ମାମୁଁ, ତୁମେ କାଁ ଜାଣିଛ? କଂସ ମାମୁଁ। ଭାର?
ହଁ।
ବିଷ କେନୁ ହେବା?
କେନୁ?
ଆରେ ଶୁଣ ସୁଜନ। କେନ କଥା?
କେନ୍ତା?
ସ୍ଥାନ, କାଳ ଏବଂ ପାତ୍ର।
ହଁ, ହଁ, ହଁ।
ଏକା ସାଙ୍ଗେ ଆଉଥିବା କଥା ବିଶ୍ୱ ଧର୍ମ।
ଆଚ୍ଛା, ଆଚ୍ଛା।
ଆଉ ସତ୍ୟ ଯୁଗର କଥା।
କେନ୍ତା?
କାରଣ ମାନେ ଅନେକ ଅଛେ।
ହଁ, ହଁ।
କିନ୍ତୁ କାରଣ ମାନେ ବତରା ବତରା ହେବା।
ବିଲକୁଲ।
ଏ ପିଲେ, ଆରେ ଏକ ଦିନେ ଭୃଗୁ ଋଷି ଯଜ୍ଞ ଆରମ୍ଭିଲେ। କାଁ ଯଜ୍ଞ?
କାଇଟା?
ଏ ପିଲେ, ପିଲେ ହୋ, ଗାୟତ୍ରୀ ଯଜ୍ଞ ଯେ ନିଜେ ସେଇ କରାଇଲେ। ଗାୟତ୍ରୀ ଯଜ୍ଞ ଆଜ୍ଞା ଭୃଗୁ ଋଷି ଆରମ୍ଭ କରି ଦେଇଅଛନ୍ତି। ହେଲେ କାଣା ହେଇଛେ?
କାଇଟା?
ଯେତେବେଳେ ଆଜ୍ଞା ଆରମ୍ଭ ଚାଲିଛେ, ପୂଜା ଚାଲିଛେ, ଯଜ୍ଞ ଚାଲିଛେ, ଏହି ସମୟରେ କାଣା ହେଲା?
ହଁ, ହଁ, ହଁ। ହଁ। କାଇଟା?
ଆରେ ଏହି ସମୟରେ ଯଜ୍ଞ କୁଣ୍ଡ ଠାରେ ଯଜ୍ଞ କୁଣ୍ଡରେ କାଣା ହେଇଛେ?
କାଇଟା?
ଏ ପିଲେ, ପିଲେ ହୋ, ମାତା ଯେ ଲକ୍ଷ୍ମୀ ବାହାରି। ମା ଲକ୍ଷ୍ମୀଙ୍କର ଆବିର୍ଭାବ ବାବୁ, ଜନ୍ମ ତ କୁହାଯାଇ ନାଇଁ ପାରେ।
ହଁ, ହଁ, ହଁ।
ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛେ।
ବିଲକୁଲ।
ସେ ଗାୟତ୍ରୀ ଯଜ୍ଞ କୁଣ୍ଡରୁ ଭୃଗୁ ଋଷି ମନ୍ତ୍ର ଉଚ୍ଚାରଣ କରୁଛନ୍, ମନ୍ତ୍ର ପାଠ କରୁଛନ୍।
ହଁ, ହଁ, ହଁ। ଏ ମାମୁକେ କହ। ହଁ।
ଯଜ୍ଞ କୁଣ୍ଡରେ ଆଜ୍ଞା ଶ୍ଲୋକ ଅଛି।
ଅଛି।
କୃତେ ଧ୍ୟାୟତି ବିଷ୍ଣୁ ତ୍ରେତୟା ଜପତେ ମୁଖେ।
ହଁ, ହଁ।
କେନ୍ ଯୁଗେ କେନ୍ତା କରି, ହଁ, ଭଗବାନକେ ପାଇବା ଲାଗି ମାନେ ଭକ୍ତମାନେ ଆବୁ।
ଆଚ୍ଛା।
ଭଗବାନକେ ଡାକୁଥିଲେ। ହେଲେ ଯଜ୍ଞ ଯେତେବେଳେ ଚାଲିଛେ, ସେଇ ଜାଗାରେ ଆଜ୍ଞା, ହଁ, ହଁ, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛେ।
ଚାଲିଛେ। ହେଇଛେ।
ହେଲେ, ହଁ, ଭୃଗୁ ଋଷି କାଁ କରିଛନ୍?
କାଇଟା?
ଆରେ ଗୁଟେ କନ୍ୟାଟେ ତ ବାହାରଲେ, ମୋର ଯଜ୍ଞ କୁଣ୍ଡରୁ।
ହଁ, ହଁ। ଆଚ୍ଛା।
ହେଲେ କାଁ କରବି, କାହାକେ ଦେବି, କାହାକେ ଦେବି ବୋଲସନ୍।
ହଁ, ହଁ, ହଁ।
ସେନୁ କାଁ କରଲେ?
କାଇଟା?
ଏ ପିଲେ, ପିଲେ ହୋ। ଆରେ ଏହି ସମୟରେ, ଏହି ସମୟରେ, ବରୁଣ ରାଜାକେ କାଁ ବୋଲସନ୍?
ହଁ, ହଁ। କାଇଟା?
ହେଁ?
ହଁ।
ଜଳାଧିପତି ବରୁଣ ରାଜା ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ ବୋଲସନ୍?
କାଇଟା?
ଆରେ ପୁତ୍ରୀକୁ ଯେ ନିଅ ତୁମେ। ଆଜ୍ଞା, ସେ ପୁତ୍ରୀକେ, ସେ କନ୍ୟା ସନ୍ତାନକେ ଲକ୍ଷ୍ମୀ ନାଁ ନି ଦିଆଯାଇଥି ହେତେବେଲେ।
ଆଚ୍ଛା। ହଁ, ହଁ, ହଁ।
ହେଁ? ସେତେବେଳେ ନାଁ କାଣା ଦେଲେ?
କାଇଟା?
କଥା ଅଛି, ମାମୁକେ ଟିକେ ଚେକାମା ଟିକେ।
ହଁ, ହଁ।
କେତେ ଦୂର ଯାଉଛେ ମାମୁ, ପୁରୁଣା ଗାହକ ନେଇଯା।
ଟିକେ ଟେଷ୍ଟର ମାର ତ।
କୀର୍ତ୍ତନିଆ ଏଇଟା।
ହଁ, ହଁ, ହଁ।
ହେଁ?
ଆଚ୍ଛା।
ଏ ପିଲେ, ତ ବରୁଣ ରାଜାକେ ଆଜ୍ଞା, ଦାନ କରିଦେଲେ ସେ ପୁତ୍ରୀକେ ଭୃଗୁ ଋଷି।
ହଁ। ଆଚ୍ଛା।
ହେଁ? ସେଠୁ କାଣା ହେଇଛେ?
କାଇଟା?
ଏହି ସମୟରେ, ଆଜ୍ଞା, ଅସୁର ମାନଙ୍କର ବକବକେଇ ଗଲେ ଅସୁର ମାନେ ଯେନ୍ ବୋଲସୁଁ ଆମେ।
ହଁ। ଆଚ୍ଛା। ଉତ୍ପାତ ହେଇଗଲେ ବୋଲ।
ଉତ୍ପାତ ଯେତେବେଳେ ଚାଲିଗଲା, ହଁ, ଉତ୍ପାତ ଚାଲିଛେ ଏହି ସମୟରେ।
ଆଚ୍ଛା।
ଧରାପୃଷ୍ଠରେ ଅସୁର ମାନଙ୍କର, ଯେତେବେଳେ କେନ୍ତା କର୍ମା, କେନ୍ତା କର୍ମା ବୋଲସନ୍।
ହଁ, ହଁ, ହଁ। ଆଚ୍ଛା।
ହେଁ? ଲକ୍ଷ୍ମୀଙ୍କୁ ଫେର୍ ଡାକମା କହେସନ୍ ବାବୁ।
ହଁ, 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 ହଁ।
ଦେବତାଙ୍କର ଆଜ୍ଞା, ସୁଧର୍ମା ସଭା ହେସି।
ବେଶ। ହେସି।
ସୁଧର୍ମା ସଭାରେ ବିଚାର କରାହେସି।
ହଁ, ହଁ, ହଁ।
କାହାକେ କେନ୍ ଭାରରେ ଦେମା।
ଦେମା।
କେନ୍ତା କରି ଅସୁର ମାନକେ ଆମର ତଲେ ରଖମା ବୋଲସନ୍ ସବୁ ଦେବଗଣ।
ଆଚ୍ଛା, ଆଚ୍ଛା।
କେନ୍ତା ହେସି ମାମୁ ବିଷୟ? ହେଁ? ରାଧା ଜନ୍ମ କହିଛନ୍।
କେନ ଟିକେ ଶୁଭି ଦେଇଛେ ବୋଲଛୁ।
ହଁ। ଆର୍ ହେଲେ କାଁ କଥା ଆସୁନ୍ ସୁଧର୍ମା ସଭାରେ ଦେବଗଣ, ହଁ। ସେଟା ଟିକେ ଆଲୋଚନା କରବ।
କରବ।
କିନା ଆଉ କଥା ଅଛି।
ହଁ, ହଁ,
ମୁଁ ତମକୁ ଶୁଣାବି, ଚିନ୍ତା ନି କର।
ହଁ।
ରାଧା ଜନ୍ମ ବି ବିଷୟ ଟିକେ ଟିକେ ଦେଇଛନ୍।
ହଁ, ହଁ।
ସେଟା ବି ଆରମ୍ଭ କର୍ମା।
ବୋଇଲେ ହେ ଠୁକି ଯେ ମତେ ଯେ କେନ୍ତା କରବି?
ଠୁକି ସାର, କର୍ମା ତାର ବସ।
ଏ ପିଲେ! ଆସବା ରେ ବାବୁ।
ତୋର ଇଣ୍ଟରନେଟ ଥି ଖୁଜଲେ ବି ନି ମିଲେ ମାମୁ ବିଷୟ।
ହଁ, ହଁ, ହଁ। ଗୁଗଲ ଆର୍ ୟୁଟ୍ୟୁବ ମାରୁଥା ବଲ। ହଁ। ହ୍ୟାଲୋ ଗୁଗଲ। ହଁ। ଆର୍ କେନ ବାହାରବା ତୋର ଗୁଗଲ? ଏ ପିଲେ! ପିଲେ ବୋ! ବାଦ୍ୟ ଚାଲିଥିବା।
ଚାଲିଥାଉ।
ମୋର ବାବଲି ଭାଇ ଗୁରୁ ବନ୍ଦନା ବଜାବି ବାଲା ପ୍ରଣମ୍ୟ ବାଦ୍ୟ ଥି କୁକୁଡ଼ି ହଉଛେ, ବୁଝଲୁ କି? ଇଟା ଜାନି ନି ପାରବାର ଯେ ରିଙ୍କୁ ଏ ବୋଲି। ଇଟା ରିଙ୍କୁ ନା ଶୁନିକିରି ଏନ୍ତା ଭେଜଲିଆ ହେଇଯାଉଛୁ ତୁଇ ବୋଲଛେ। ଆର୍ ମତେ ପ୍ରଶ୍ନ ପଚରାଇଛେ ଆଜ୍ଞା, ଯେ ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଯେ ଆମେ ପରେ ବାୟକ ମାନେ କେନ୍ ଯୁଗେ କାଁ ପାପ କରିଥିସୁଁ ଯେ ପରେ ଇଟା ପରେ ଆମେ ବାୟକ ହେଇଛୁଁ।
ହଁ।
ହଇ ହୋ ମୂର୍ଖ ବାୟକ। ବାୟକ ମାନେ ପାପ କରିଥିଲେ ଇଟା ବଜାସନ୍।
ଆଚ୍ଛା।
ହେଁ?
ବଡ଼ା ପାପୀ ଗୁଟେ ଗୁଟେ ହୋ।
ଗନ୍ଧର୍ବ କାଳରେ ଜନ୍ମ ହୋଇଥାଏ ଯେହୁ, ବାଦନରେ ପଟୁ ଏକା ବିଶ୍ୱେ ହୁଏ ସେହୁ।
ସେହୁ।
ବିନା ଗୁରୁ ଉପଦେଶେ ନ ପାଇଏ ତତ୍ତ୍ୱ।
ତତ୍ତ୍ୱ।
ଗୁରୁ ଶିକ୍ଷା ଦିଏ ମୃଦଙ୍ଗରେ ମାରି ହସ୍ତ ବଇଲା।
ହସ୍ତ, ହସ୍ତ।
ଆଜ୍ଞା, ଯେ ଗନ୍ଧର୍ବ କାଲେ ଜନ୍ମ ହେଇଥିବା ସେ ଖାଲି ବାଦନରେ ସେ ମାନେ ଇଚ୍ଛୁକ ରହେବା, ସେ ହିଁ ବାଦନ କରିପାରବା।
ଗନ୍ଧର୍ବ କାଳରେ କାଣା ଫେର୍?
ହଁ।
ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ଲେଖିଦେଲେ।
ହେଟା ହେତାର ଦେହେ ଢୁକତା।
ଦେବତା ଅଂଶରେ ଯେହୁ ଜନ୍ମିଥାଇ ଗାୟନରେ ଗୁଣ ବାଦ।
ଖଞ୍ଜନି
ମୃଦଙ୍ଗ କରତାଳ ଖଞ୍ଜରି ମର୍ଦ୍ଦଳ ବଜାନ୍ତି ଅନେକ ବାଦ୍ୟ ବୋଲି। ଯାହାର ଦେହେତି ଦେବତା ଅଂଶ ନି ଥିଲେ।
ହେଟା ହୁଡୁଛେ ବାଗିର ଲାଗୁଥିବା ହେଟାକେ।
ଛାଡ଼, ଛାଡ଼।
ଏ ବାବୁ ଛାଡ଼।
ହଁ।
ଏ ଭାଇ, ଶୁନ।
ହଁ। ହଁ।
କେନ୍ତା ହେସି ଗୁରୁ ବନ୍ଦନା ଯେ?
ଆଚ୍ଛା, ଆଚ୍ଛା।
କେ ପିଲେ?
ହଁ।
ବାଦ୍ୟ ଚାଲିଥିବା।
ହଁ।
ଦେଖମା ସେ ଗୁରୁକେ ଟିକେ।
ହଁ।
ଆଦ୍ୟ ପ୍ରଣମ୍ୟହଂ ଗୁରୁ ପାଦ ଯୁଗଳಂ।
ଯୁଗଳಂ।
ଶଚୀସୁତ ବନ୍ଦିତ ଶତ ଶତ ବାର।
ବାର।
ନମସ୍ତେ।
ନମସ୍ତେ।
ନମସ୍ତେ ନିତ୍ୟାନନ୍ଦ ସ୍ୱାମୀ ଷଡ଼ଗ ସ୍ୱାମୀ ନମୋ ନମୋ ବଏଲା।
ନମୋ ନମୋ।
ଆଜ୍ଞା, ଏଇଟା ହେଲା ଗୁରୁ ବନ୍ଦନା।
ହଁ।
ଭାଇ, ମୋର ଖାଲି ଗୁଟେ ଅନୁରୋଧ।
ହଁ। ଆଚ୍ଛା।
ଯେ ତୁମେ ଯେନ୍ ଶ୍ଲୋକ ପଢଲ ସଂସ୍କୃତରେ, ତୁମେ ଖାଲି ହେତାକେ ଓଡ଼ିଆ ଥି ବ୍ୟାଖ୍ୟା ଟିକେ କରିଦେବ।
ହଁ। ହଁ।
ଆର୍ ମୁଇଁ ତତେ କିଛି ପ୍ରଶ୍ନ ନି ପଚରେ।
ହଁ।
ମାନେ ତୁଇ ଓଡ଼ିଆ ଥି ହେ ଜିନିଷ କେ କାଏଁଟେ? ଆଜ୍ଞା, ଯେନ୍ତା ମୁଇଁ ଆଦ୍ୟ ପ୍ରଣମ୍ୟହଂ ଗୁରୁ ପାଦ ଯୁଗଳಂ, ପ୍ରଥମେ ମୋର ଗୁରୁର ପାଦକେ ମୁଇଁ ସ୍ମରଣା କରୁଛେ, ମୋର ଗୁରୁକେ, ଗୁରୁର ପାଦକେ ଧରଲି। ଆଦ୍ୟ ପ୍ରଣମ୍ୟହଂ ଗୁରୁ ପାଦ ଯୁଗଳಂ, ଶଚୀସୁତ ବନ୍ଦିତ ଶତ ଶତ ବାର। ଯେ ମୁଇଁ ଶଚୀଙ୍କର ସୁତକେ ଶତ ଶତ ବାର ମାନେ ଗୌରଚନ୍ଦ୍ରକେ ଡାକଲି।
ଗୌରଚନ୍ଦ୍ରଙ୍କୁ।
ଆଦ୍ୟ ପ୍ରଣମ୍ୟହଂ ଗୁରୁ ପାଦ ଯୁଗଳಂ ଶଚୀସୁତ ବନ୍ଦିତ ଶତ ଶତ ବାରಂ ନମସ୍ତେ ନିତ୍ୟାନନ୍ଦ ସ୍ୱାମୀ। ନିତ୍ୟାନନ୍ଦ ସ୍ୱାମୀକେ ନମସ୍କାର କଲି। ଏନ୍ତା ତୁଇ ଓଡ଼ିଆ ଥି ଟିକେ ବ୍ୟାଖ୍ୟା କରବୁ ତ ହେଟା ତୁଇ ଯେନ୍ ଶ୍ଲୋକ
ଜାକ ଜାଣିଥିଲେ ତ ଓଡ଼ିଆ ନ ଫେର କହିବେ।
ଏ ବୁଆ, ସେ ଢୁଡା ଭିତରେ ଏବେ ଢୁକିକିରି ପାଠ ପଢିଥିବା, କେନ୍ତା କରବ?
ଆସୁ, ଆସୁ, ବାଦ୍ୟ ଆସୁ, ସମୟ ଆସୁ।
ଏ ବାବୁ! ଆସବା ବାଦ୍ୟ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ନି ଚେତେବ, ଏଖେନ୍ କେନେ ଶୁଇବା ହେ। ଏ ପିଲେ!
ହଁ।
ଆଇତେ!
ହଁ।
ଆଇତେ ପ୍ରଣମ୍ୟହଂ ଗୁରୁ ପାଦ ଯୁଗଳಂ। ଶଚୀସୁତ ବନ୍ଦିତ ଶତ ଶତ ବାର, ଶତ ଶତ ବାର, ଶତ ଶତ ବାର। ନମସ୍ତେ, ନମସ୍ତେ, ନିତ୍ୟାନନ୍ଦ ସ୍ୱାମୀ, ଷଡ଼ଗ ସ୍ୱାମୀ, ନମୋ, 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 ନମୋ। ଏ ପିଲେ!
ହଁ।
ଆସବା ବାବୁ ଗୁଟେ ଚଟନି।
ଆସ, ଆସ।
ହଁ, ଚଟନି ନି ଦଉଁ ଏଛିନି।
ହଁ।
ମୋର ଭାଇକେ ଗୁଟେ ଅନୁରୋଧ ଆଜ୍ଞା, ଯେ ତ୍ରେତୟା ଯୁଗେ, ତ୍ରେତୟା ଯୁଗରେ ପଥର ହେଇଯାଇଥିଲେ।
ହଁ। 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 ହଁ।
କିଏ ସେଟା?
ଅହଲ୍ୟା।
ଅହଲ୍ୟା ପଥର ହେଇଯାଇଥିଲେ। ଯେ ସେଟା ରାମଙ୍କର ପାଦ ପାଇକରି ଆଜ୍ଞା ମୁକ୍ତି ପାଇଲେ।
ମୁକ୍ତି ପାଇଲେ ସେ। ସେ ନାରୀ ରୂପ ଧାରଣ କଲେ।
ଯେ ଦ୍ୱାପର ଯୁଗେ ମୋର ବାବଲି ଭାଇ କିଏ ପଥର ହେଇଥିଲେ?
ହଁ। ହଁ। ଆଚ୍ଛା।
ଆର୍ କାହାର ପାଦ ପାଇକରି ସେମାନେ ମୁକ୍ତି ପାଇଲେ?
ହଁ।
କେନ୍ କାରଣରୁ ପଥର ହେଲେ?
ହଁ।
ଆର୍ ସେଟା କିଏ? ଆର୍ କାହାର ଅଭିଶାପ ଥି ସେମାନେ ପଥର ହେଇଥିଲେ?
ଆବା, ଆବା।
ଏହି ମୋର ଭାଇକୁ ନିବେଦନ।
ଯାହାର ଖାଇ ନ କରିବ କାମ,
ତାହାକୁ କହନ୍ତି ଆମ ଦେଶରେ ନିମକ ହାରାମ।
बोल भाई प्रेम से।
ରାଧେ ଶ୍ୟାମ।
Happy birthday to you.
ଆଚ୍ଛା, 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 ଆଚ୍ଛା।
Happy birthday to you.
ଏ ମୋର ସୁନା ବହେନ କହ।
ହେ ମୋର ଦିବ୍ୟାଂଶୀ ସୁନା ବହେନ ବୋଲଛି। Happy birthday to you. କାମ ଅଛି?
କାଇଁଟା?
Happy birthday to you.
ଗାନେ ଗାନେ। କାଁ ବୋଲଛେ?
କାଇଁଟା?
ତୋ ଜନମ ଲୋ ବହେନ କୀର୍ତ୍ତନ ଚାଲିଛେ। କୃଷ୍ଣ କରୋତି କଲ୍ୟାଣଂ ଦୁର୍ଗେ ଦୁର୍ଗତି ନାଶିନୀ। କୃଷ୍ଣ କରୋତି କଲ୍ୟାଣ। ସେ ଭଗବାନ ଶ୍ରୀକୃଷ୍ଣ ମୋର ବହେନକେ କଲ୍ୟାଣ କରିଥାନ୍ତୁ। ଆମେ କାଁ ଆଶୀର୍ବାଦ ଦେମା, ଛାଡ଼ ମନୁଷ୍ୟ, ହେଁ? କୃଷ୍ଣ କରୋତି କଲ୍ୟାଣ। ମା ଦୁର୍ଗା ତାର ଦୁର୍ଗତି ସବୁ ନାଶ କରିଥାନ୍ତୁ ବାବୁ।
ଆଚ୍ଛା।
ଆଉ ଷଷ୍ଠୀ ଦେବୀ, ମା ଷଷ୍ଠୀ ଦେବୀ ତାଙ୍କୁ କୃପା କରିଥାନ୍ତୁ, ମୋର ବହେନ ଦୀର୍ଘାୟୁ ହୋଇଥାନ୍ତୁ ବାବୁ। ଏ ପିଲା।
ଏ ପିଲେ।